60-65 ବର୍ଷର ବୁଢାକୁ ଦେଖିବ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ, ବୁଢା କିଏ ଏବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା? ଶଳା, ଆମ ବୟସରେ ଛୁଆ ବାହା ହେଇନାହାନ୍ତି। ତେଣୁ ବୁଢା ବର୍ତ୍ତମାନ ନାହାନ୍ତି। ଯେତିକି କଳା ଚୁଟି ସବୁ ଟୋକା। ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ମାନେ ଯଦି ଅଛନ୍ତି, ହାତ ଯଦି ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀ ମାନେ, ପ୍ଲିଜ। ଭଉଣୀ ମାନେ, ଭଉଣୀ, ଭଉଣୀ, ଭଉଣୀ। ଟୋକା ଚାରି ପାଞ୍ଚଟା ହଲେଇ ଦେଇ ସାରିଲି ହାତ ଭିତରେ। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲେନି, ଭଉଣୀ କହିଲା ବେଳକୁ ଅତି ଅଣଗୁରିଆ ଏଗୁଡ଼ାକୁ। ଭଉଣୀମାନଙ୍କୁ ଧନ୍ୟବାଦ। ଏବଂ 2010 ମସିହା ଗୋଟେ ଏତେ ଲାଇଟ୍ କଣ ଗୋଟେ ଖରା ଠିଆ ହେଲା ଭଳିଆ ଲାଗୁଛି। ବଡ ବଡ ଯାତ୍ରା ଅନୁଷ୍ଠାନରେ ଏଇ ସବୁ ପ୍ରୋବ୍ଲେମ। ମାରିଦେବେ ଲାଇଟ୍, ତେବେ ତମେ ଲୋକଙ୍କୁ ଦେଖିବ ନା ପୋକ ଦେଖିବ? ମା ଲୋ, ଅନ୍ଧାର। 2010 ମସିହା ପରେ ଯୋଉ ଛୁଆ ଯୋଉମାନଙ୍କ ଘରେ ଜନ୍ମ ହେଇଛନ୍ତି, ଏଡ୍ରି ପିତିରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ଏଗୁଡ଼ା 10 ଅଣ୍ଡର ଯୋଉଗୁଡା ଯଦି ଅଛନ୍ତି, ହସିଦେଲେ ଟି ମତେ ରାଣ କହିବେ। ଯୋଉଗୁଡାକ ଘରେ ଛୁଆ ଅଛନ୍ତି ଛୋଟ ଛୋଟ, ଏଗୁଡା ମଣିଷ ଛୁଆ ଏଗୁଡା? ମତେ ଲାଗୁଛି ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଇଏ ସାରା ଛୁଆ ହେଇକି ଆଉଛନ୍ତି। ବାପ ମା ଅଧେ କଥା ଜାଣିନଥିବେ, ପିଲାକୁ ଦିଅ ମୋବାଇଲ ଖଣ୍ଡେ ଦେଇଦେଲ। ବାପ ମା ହ୍ୱାଟ୍ସଆପ ଫେସବୁକ୍ ବ୍ୟତୀତ କିଛି ଜାଣିନଥିବେ, ମାନେ କଲ୍ କରିବେ, କଲ୍ କାଟିବେ। ଏବେ କାମ ଛୁଆଙ୍କୁ ଦେଇଦିଅ, ଗୋଟେ ମିନିଟ୍ ଭିତରେ ତା ଅନ୍ତ ବୁଜୁଳି ଘାଟି ଦେବେ ଏଇ ଛୁଆ। ମାନେ ଅଧିକାଂଶ ଘରେ ବାପା ମା ଦେଖିବ ମୋବାଇଲ ଛୁଆକୁ ଦେଖୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଏଗୁଡ଼ା ମୁଁ କହୁନାହିଁ, ଛାଡ଼ନ୍ତୁ। ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ। ସେଇ ସମୟରେ ଛୁଆ କହିବ, ମା ମା, ଏଇଟା କଣ? ଆରେ ବାପା ମାଙ୍କର ବିପି ବଢିଯାଏ, କଣ ଜାଣେ, ଏ ପାଣି ଗିଲାସ ଆଣିବୁ ତ ମାଷ୍ଟର ପାଠ ଦେଇକି। ଆମେ ଭାବୁଛୁ ପିଲା କିଛି ଜାଣେ, ସବୁ ଶଳା ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, କିନ୍ତୁ ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଏବେ ଆଜ୍ଞା ପୁରୁଣା ମୁଁ ଆରମ୍ଭ କରିନି କୋଉଠି? ମୁଁ ତ ନମସ୍କାର ମାରୁଛି, ନମସ୍କାରରେ ନୂଆ ପୁରୁଣା ଅଛି ମୋର? ବର୍ତ୍ତମାନ ନମସ୍କାର ଚାଲିଛି। ମୁଁ ଜଗତ ବେହିଆ, ମତେ ଜାଣିନାହାନ୍ତି, ମୁଁ ଯିବି ନାହିଁ ଷ୍ଟେଜ। ମୋ ନମସ୍କାର 15 ମିନିଟ୍। ମୁଁ ମଝିରେ, ହଁ, ମୁଁ ଏଇଟା ଗୋଟେ କହିଦଉଛି ଆରମ୍ଭରୁ, ମୁଁ ମଝିରେ ତିନି ଥର ଖଣ୍ଡେ କହିବି ପଳେଇବି। ମୁଁ ଯେତେବେଳେ କହିବି ପଳେଇବି, ଆପଣମାନେ କହିବେ ନା ଯାଉଛି, ବାସ୍। ଏଇଟା ଶୁଣନ୍ତୁ କାହିଁକି, ତାର କାରଣ ତିନିଟା। ପ୍ରଥମ କାରଣ ହଉଛି ଯେ ମୁଁ ଥରେ ଆରମ୍ଭ ହେଲେ ବନ୍ଦ ହୁଏ ନାହିଁ। ସିଏ ଯୋଉ ଭିତରେ ଅନୁଷ୍ଠାନର କଳାକାର ମାନେ 150 ଖଣ୍ଡେ କଳାକାର ଅଛନ୍ତି, ସିଏ କହିବେ ପପୁ କଣ ଏକିଟିଆ, ତା ବାପା ବୋଉ କଣ ଦ୍ୱିତୀୟ ଯାଇଥିଲେ, ଆମେ କଣ ପାଣିରେ ମୁଚୁ କହିବେ। ତେଣୁ ମୁଁ ଯେତେବେଳେ ପଳେଇବି, ଆପଣ ନା କହିବେ, ସିଏ ଭାବିବେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା କଣ? 20-25 ବର୍ଷ ତଳେ ଦେଖିବେ, ଯେତେବେଳେ ଅପେରା ହଉଥିଲା, ଏଇ ମାଇକ୍ରୋଫୋନ ଗୋଟେ ତାର ଲାଗେ, ଦେଖିଛନ୍ତି? ଲମ୍ବା ତାରଟା ସେ ସାଉଣ୍ଡ ପାଖରେ ଲାଗିଥିବ। ସେ ମନେ ପଡୁଛି ନା ନା? ଉଦାହରଣ ଦେଇ କହୁଛି, ଉଦାହରଣ ଦେଲେ ଭଲ ନା। 20 ବର୍ଷ ତଳେ ଯେତେବେଳେ ତାର ଲାଗିଥିଲା, ସେତେବେଳେ ମେଲୋଡି କେମିତି କରନ୍ତି? ଭାଇ, ଟିକେ ଇକୋ ସାଉଣ୍ଡ ଦେବେ। ହ୍ୟାଲୋ ଭାଇ, ଇକୋ ଟିକେ ଦେଲେ। ହ୍ୟାଲୋ, ଏଇ ଆମ ମେଲୋଡି ବେଳେ ଯେମିତି ଦଉଛନ୍ତି। ହ୍ୟାଲୋ ହ୍ୟାଲୋ, ଓ ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, जो गाना हम आपके सामने लेके आ रहे हैं, गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, पंचुआ। ତାପରେ ଗୀତ, नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତା ତାରଟା ଏଇ ସନ୍ଧିରେ ଲାଗିଗଲା। खुश रहना मेरे यार। ମନେ ପଡ଼ିଲା? ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସୁଥିଲି, ତାର ଲାଗିଥିଲା। ସେ ସାଉଣ୍ଡ ଭାଇ ମତେ ସେଇଠୁ କହନ୍ତି, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ଆଚ୍ଛା, ମୁଁ ତ କହିଲି ମୋର ଆରମ୍ଭ ହେଲେ ବନ୍ଦ ହବ ନାହିଁ। 10 ମିନିଟ୍ ପରେ 12 ମିନିଟ୍ ସହିବେ, 15 ମିନିଟ୍ ପରେ ଆଉଟ ଅଫ ଟଲରେନ୍ସ। ତାଙ୍କ ହାତରେ ତାର, ସେ ସିଆଡୁ ଝିଙ୍କିବେ। ମୁଁ କହୁଛି, ଆଜି ଆମ ଭାରତ ଏକ ପ୍ରଗତିଶୀଳ, ଏକ ବିକାଶମୁଖୀ ଦେଶ, ଏକ ବିକାଶମୁଖୀ ଦେଶରେ ପରିଣତ ହେଇଯାଇଛି। ତାର କାରଣ ହଉଛୁ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ମୁଁ ଚାହିଁଲି, ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ। ଲୋକ ଚେୟାର ଫିଙ୍ଗିବେ ଯେତେବେଳେ ଭଲ ଲାଗିବ। ସେତେବେଳେ ମୁଁ କଣ କରୁଥିଲି?